ଆମେରିକା ଯିବାର ସ୍ବପ୍ନ ଦେଖୁଥିବା ଲୋକଙ୍କ ପାଇଁ ବଡ଼ ଖବର। 75ଟି ଦେଶ ପାଇଁ ଭିସା ପ୍ରକ୍ରିୟା ହଠାତ୍ ବନ୍ଦ। 21 ଜାନୁଆରୀରୁ ଲାଗୁ ହେବ ନୂଆ ନିୟମ। ଟ୍ରମ୍ପ ପ୍ରଶାସନର କଠୋର ଇମିଗ୍ରେସନ୍ ନୀତି। କାହିଁକି ନିଆଯାଇଛି ଏହି ବଡ଼ ନିଷ୍ପତ୍ତି? ଆମେରିକାକୁ ଯାଇ ପଢ଼ିବା, କାମ କରିବା କିମ୍ବା ବୁଲିବାର ସ୍ୱପ୍ନ ଦେଖୁଥିବା ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଏକ ବଡ଼ ଝଟକା। ଆମେରିକା ସରକାର 75ଟି ଦେଶର ନାଗରିକଙ୍କ ପାଇଁ ସମସ୍ତ ପ୍ରକାର ଭିସା ପ୍ରକ୍ରିୟାକୁ ଅସ୍ଥାୟୀ ଭାବେ ସ୍ଥଗିତ କରିବାକୁ ଯାଉଛି। ସୂଚନା ଅନୁସାରେ ଏହି ନିଷ୍ପତ୍ତି 21 ଜାନୁଆରୀରୁ ଲାଗୁ ହେବ। ରିପୋର୍ଟରେ କୁହାଯାଇଛି ଯେ ଆମେରିକାର ବିଦେଶ ମନ୍ତ୍ରଣାଳୟର ଏକ ଆନ୍ତରିକ ମେମୋ ଆଧାରରେ ଏହି ନିର୍ଦ୍ଦେଶ ଜାରି କରାଯାଇଛି। ଏହି ତାଲିକାରେ ସୋମାଲିଆ, ରୁଷ, ଇରାନ, ଆଫଗାନିସ୍ତାନ, ବ୍ରାଜିଲ, ନାଇଜେରିଆ ଏବଂ ଥାଇଲାଣ୍ଡ ସହ ଅନେକ ଦେଶ ସାମିଲ ଅଛନ୍ତି। ଏହି ସମୟ ମଧ୍ୟରେ ଆମେରିକୀୟ ଦୂତାବାସମାନଙ୍କୁ ବର୍ତ୍ତମାନ ଆଇନ ଅନୁଯାୟୀ ଭିସା ଆବେଦନ ଅସ୍ୱୀକାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ଅସ୍ଥାୟୀ ଭାବେ ସ୍ଥଗିତ କରିବାର ସମୟସୀମା କେତେ ଦିନ ପର୍ଯ୍ୟନ୍ତ ରହିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନି। ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ପ୍ରତିକ୍ରିୟା ମିଳିପାରିନାହିଁ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ପୁନଃ କାର୍ଯ୍ୟଭାର ଗ୍ରହଣ କରିବା ପରେ ଏହି ପଦକ୍ଷେପକୁ ଇମିଗ୍ରେସନ୍ ନୀତିର ଏକ ଅଂଶ ବୋଲି କୁହାଯାଉଛି। ଗତ ନଭେମ୍ବରରେ ଟ୍ରମ୍ପ ଘୋଷଣା କରିଥିଲେ ଯେ ଥାର୍ଡ ୱାର୍ଲଡ ଦେଶମାନଙ୍କଠାରୁ ଆଗାମୀ ଦିନରେ ଆଗମନକୁ ସ୍ଥାୟୀ ଭାବେ ବନ୍ଦ କରାଯିବ। ଏହି ଘୋଷଣା ହ୍ୱାଇଟ୍ ହାଉସ୍ ନିକଟରେ ଘଟିଥିବା ଏକ ଗୁଳିକାଣ୍ଡ ପରେ ଆସିଥିଲା, ଯେଉଁଠାରେ ଜଣେ ଆଫଗାନ ନାଗରିକଙ୍କ ଆକ୍ରମଣରେ ଜଣେ ନ୍ୟାସନାଲ ଗାର୍ଡ ସଦସ୍ୟ ପ୍ରାଣ ହରାଇଥିଲେ। ଏହି ନୂଆ ନିଷ୍ପତ୍ତି ବିଶ୍ୱରୁ ଆମେରିକାକୁ ଆସୁଥିବା ଭିସା ଆଶାୟୀଙ୍କ ମଧ୍ୟରେ ଅନିଶ୍ଚିତତା ଓ ଚିନ୍ତା ବଢ଼ାଇଛି। Bureau report, Argus digital.
कदम रखिए कहानियों की दुनिया में। स्वागत है नई दिल्ली विश्व पुस्तक मेला 2026 में। लाखों किताबें और बच्चों के लिए आकर्षक गतिविधियां। मिलिए अपने पसंदीदा लेखकों और सम्मानित वक्ताओं से। आनंद लीजिए लाइव म्यूजिक और शानदार परफॉर्मेंस का। कतर है सम्मानित अतिथि और स्पेन है फोकस देश। मनाइए भारतीय सैन्य इतिहास के 75 गौरवशाली वर्षों का उत्सव थीम पवेलियन में। 10 से 18 जनवरी, भारत मंडपम, नई दिल्ली। विश्व पुस्तक मेला 2026। प्रवेश निशुल्क।